ଗାଇସିଲେଟ୍ର କମଳପଦରଠାରେ ଦେବଦତ୍ତ କ୍ଲବ ଓ କୃଷି ବିଭାଗର ମିଳିତ ଆନୁକୂଲ୍ୟରେ ଆତ୍ମାର ସହାୟତାରେ ମାଣ୍ଡିଆ ସମ୍ବନ୍ଧୀୟ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆପଣ ବାଡ଼ିରେ, ସରୁ ବାଡ଼ି, ସରୁ ବାଡ଼ିରେ ଗାର ପକେଇଦେଲେ। ପକେଇଦେଲା ପରେ କ'ଣ କରିବେ? ବିହନ ବିଶୋଧନ ହେଇଛି। ବିହନରେ କ'ଣ କରିବେ? 1 କେଜି ମାଣ୍ଡିଆରେ 2 କେଜି ବାଲି ମିଶାଇବେ। ବାଲି କ'ଣ ପାଇଁ ମିଶାଇବେ?
କମ୍ ପଡ଼ିବ।
ବିହନ ଛଡ଼ା ଛଡ଼ା ହେଇକି ପଡ଼ିବ। ଏମିତି ପକେଇଲେ ସବୁ ଜହ ପଡ଼ିଯିବ। ଜହ ପଡ଼ିଗଲେ ଗଛ ଯଦି ଗୋଦା ଗୋଦା ହେଇଗଲେ ତାହେଲେ ସେ ମାନେ ଜର୍ମିନେସନ ହବନି।
ଗୋଦା ଗୋଦା ହେଇଯିବ। କଷ୍ଟ କଷ୍ଟ ହେଇପାରେ।
ଦୁଇରେ ଗ୍ରୋ କରିଲା ବେଳକୁ ବଡ଼ ଇଏ ହବ, ବଢ଼ିଲା ବେଳକୁ ଆମେ ଯେଉଁ ଟାର୍ଗେଟ ରଖିଥିବା 16 ଦିନ ତଳା, 16 ଦିନରେ ଯଦି ଏତିକି ହବ, ଆମେ ଲଗେଇବା କି? ଆମେ କେହି ଚାଷୀ ରାଜି ହେବେନି। ତେଣୁ ସେଟା 32 ଦିନ ହେଲେ ଯାଇକି ଏତିକି ହେବ। ତାପରେ ଆମର ଯେଉଁ ପିରିୟଡ଼ ସେ ଓଭର ହେଇଗଲା। ତେଣୁ ମେନ୍ ଫିଲ୍ଡରେ ଲଗେଇଲା ବେଳେ ବେଶୀ ପିଲା ଆଉ ଦେବନି, ବେଶୀ ଫିଙ୍ଗର ଆସିବନି, ହେଲା, ଗଛ ହୃଷ୍ଟପୁଷ୍ଟ ହେବନି। ତାପରେ ହ୍ୟୁମିଡ଼ିଟି ଯଦି ଖରାଦିନେ ହେଇଯିବ ଆଉ ବ୍ଲାଷ୍ଟ ରୋଗ ହେବାର ବହୁତ ଚାନ୍ସେସ୍ ଅଛି। ଏକର ଓଲ୍ଡ ସିଡଲିଂ ପ୍ଲସ୍ ହ୍ୟୁମିଡ଼ିଟି ବଢ଼ିଗଲେ ଆପଣଙ୍କର ବ୍ଲାଷ୍ଟ ହେବା କଥା ହେବ, ଯେଉଁ ଚାଷରେ ହଉନା କାହିଁକି, ଧାନରେ ହଉ ବା ମାଣ୍ଡିଆରେ ହଉ କି ଯେଉଁ, ବୁଝିଲା କି? ତେଣୁକରି ଆମେ ଯେତେ କମ୍ ଦିନରେ କଲେ ମାନେ ପିଲ ବେଶୀ ଦେବ। ମେନ୍ ଫିଲ୍ଡକି ଗଲେ ବେଶୀ ଦେଲେ ବେଶୀ ଫିଙ୍ଗର ଆସିବ, ବେଶୀ ଫିଙ୍ଗର ଆସିଲେ ବେଶୀ ଆମକୁ ଅମଳ ଦେବ। ଏଇଟା ହେଉଛି ମୁଖ୍ୟ କାରଣ ହେଲା। ଏମିତି କଲେ, ଏମିତି କଲେ ଗାର ପକେଇ ଦେବ ନା, ଗାର ପକେଇ ଦେବ।
ଗାର ପକେଇଦେବ।
ଏ ସେ କାଠିଟା କୁଆଡ଼େ ଗଲା ରେ? ସେଇଠି ଥିଲା। ବାଡ଼ିଟାରେ ପକା।
ବାଡ଼ିରେ।
ତୁମର ଏଇଟା ଭଲ।
ହଁ, ବାଡ଼ିରେ।
ପୁରା ଗାର ପକେଇଦେବ। ହଁ।
ପୁରା ଏନ୍ତା କରିବ।
ଛାଡ଼ି ଛାଡ଼ି କରିଦେବେ।
ହଁ, ହ୍ୟାଲୋ। ହଁ ହଁ, ଇଏ ହୋସରେ ଆଇଲେ ନା, ଆଇଲେ ନା କିନି? ହୋସରେ ଆଇଲେ ନା କିନି?
ଏଇ ଧରନ୍ତୁ, ଏଇଟା ହଉଛି ଗାଈ ମୂତ ହେଲା। ହଁ, ବିହନକୁ ଆଗରୁ ଧୋଇ ଧୁଆଇକି ପରିଷ୍କାର କରିଥିବେ ଲୁଣ ପାଣି।
କେତେ ଟାଇମ୍, କେତେ ଘଣ୍ଟା ରଖମା ବୋଲୁଛୁ?
ହେଲା।
କାଣା କେତେ ତିଆରି କରିବ?
ହଁ? ଆପଣଙ୍କର ଯେତେବେଳେ ବିହନ ବିଶୋଧନ କରିବା ପୂର୍ବରୁ ଯେଉଁ ବିହନ ଆଣିବେ ତାକୁ ତ ଜର୍ମିନେସନ ଟେଷ୍ଟ କରିବେ, ଗଜା ଟେଷ୍ଟ କରିବେ। ଯଦି ଦେଖିଲେ 10ଟା ମଞ୍ଜିରୁ 8ଟା, 7ଟା, 6ଟା ହେଇଛି, ତାହେଲେ ଇଏ ଠିକ୍ ଅଛି ମାନେ ବିହନ। ତାପରେ କ'ଣ କରିବେ ଯେତେବେଳେ ହଁ, ବିହନ ବିଶୋଧନ କରିବା ପୂର୍ବରୁ କ'ଣ କରିବେ?
70%।
ବିହନଟାକୁ କ'ଣ କରିବେ? ଆଗ ଅଳ୍ପ ଲୁଣ ପକେଇକି ସେଥିରେ ଧର 5 କେଜି ହଉ କି 3 କେଜି ହଉ, ଦେଖିକି ସେ ଅନୁସାରେ ପାଣି ଦେଇକି ଆଗ ପକେଇଦେବେ। ପକେଇ ଦେଇକି ସାଙ୍ଗେ ସାଙ୍ଗେ ତାକୁ ଛାଣିଦେବେ। ଛାଣିଦେଲା ପରେ କ'ଣ ହବ?
ବୁଧବାର ଦିନ ଛାଡ଼ିବେ ବୋଲ।
ଉପରେ ଯୋଉ ଅଗାଡ଼ି ଫଗାଡ଼ି ଯାହା ବି ଥିବ ସେଟା ଗଲା। ଲୁଣଟା ଦେବାର କାରଣ କ'ଣ ହଉଛି? ଲୁଣଟା କ'ଣ ପାଇଁ
ଠିକ୍ ଠିକ୍।
ସବୁବେଳେ ନୁନ୍ ଦେଲେ କାଣା ଉଶ୍ୱାସ କରିବ ମାଟିକି, ହେଲା। ମାଟିକେ ଯେନ୍ ମାନେ ଇଏ ମାନେ ଚାପଟା ଥିସି, ଦବେଇ ଥିସି ମାଟିକେ। ଲୁଣ ଦେବ। ଆମ ପହ୍ଲା କାଁ କରି ପହ୍ଲା ଘିଚିବାର ପୂର୍ବରୁ ଲୁଣ ଟିକେ ବିଷୁ ଆର୍ ପହ୍ଲା ତାର ଆର ଦିନ ବିଷୁ, ମାନେ ଉଶ୍ୱାସ ରହିବ, ନାଇଁ ଛିଡ଼େନି।
ଚେର ନାଇଁ ଛିଡ଼େ।
ଆଚ୍ଛା, ତେଣୁକରି ସେଇଟା କରିଦେଇକି ତାପରେ କ'ଣ କରିବେ? ଶୁଖେଇ ଦେବେ ଛାଇରେ। ଶୁଖେଇ ଦେବେ। ଆପଣଙ୍କ ପାଖରେ ଯଦି ବୀଜାମୃତ ନ କରି ପାରିଛନ୍ତି, ତାହେଲେ ଏଇ ଯେଉଁ ଇଏ ଖାର ହେଉଛି ଚୁଲିର ଖାର ଆଉ ପ୍ଲସ୍ ଗାଈ ମୂତ, ତାର ପରିମାଣ ଅଛି, ମିଶେଇ ଦେଇକି ତାକୁ ଗୋଳେଇ ଦେବେ। ଗୋଳେଇ ଦେଇକି ଛାଇରେ ସବୁ କରିବେ, ଖରାକୁ ନେବେନି। କରିଦେଲେ ଶୁଖିଗଲା ପୁରା, ବେଡ୍ ତିଆରି କରିଦେଲେ, ଏମିତି ଗାର ପକେଇଦେଲେ, ବାଲି ମିଶେଇ ଦେଲେ ମାପ ଅନୁସାରେ, ମାପ ଅନୁସାରେ।
ହଁ, ମାପ।
ଏଇଟା ନେଲେ ଯଦି ଗୋଟେ ଇଏ, ଏଥିରେ 2ଟା ବାଲି ମିଶିବ। ଗୋଳେଇ ଦେଲେ, ଗୋଳେଇ ଦେଇକି ତା ଭିତରେ ଏମିତି ଏମିତି ଛାଡ଼ି ଛାଡ଼ିକି ପକେଇ ପକେଇ ଗଲେ। ପକେଇ ଗଲା ପରେ, ଏଇ ଗାର ପକେଇଲା ପରେ କ'ଣ କରିବା? ବିହନ ବୁଣି ସାରିଲା ପରେ କ'ଣ କରିବା?
ଏଥିରେ ଗାଇସିଲାଟ କୃଷି ବିଭାଗର ଗ୍ରାମସେବକ ଶ୍ରୀଯୁକ୍ତ ନାରାୟଣ ପ୍ରଧାନ ଯୋଗ ଦେଇଥିଲେ। ପ୍ରଥମ ଦିନରେ ସିଆର୍ପି ଓ ଅଗ୍ରଣୀ ଚାଷୀମାନଙ୍କୁ ନେଇ କ୍ଷେତରେ କିପରି ଚାରା ପ୍ରସ୍ତୁତି କରାଯାଏ ସେ ଉପରେ ଅଭ୍ୟାସଗତ ଭାବେ ତାଲିମ ଦିଆଯାଇଥିଲା ଓ ଏସ୍ଏମ୍ଆଇ ପଦ୍ଧତିରେ ଚାଷ ଉପରେ ତାଲିମ ଦିଆଯିବା ସହ ମାଣ୍ଡିଆର ଉପକାରିତା ଓ ଚାହିଦା ଉପରେ ତାଲିମ ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ଦିନରେ ମାଣ୍ଡିଆକୁ ରୋଗପୋକରୁ ରକ୍ଷା କରିବା ପାଇଁ ଅଭ୍ୟାସଗତ ଭାବେ ଜୀବାମୃତ ଓ ବୀଜାମୃତ ପ୍ରସ୍ତୁତି ପ୍ରଣାଳୀ, ଥ୍ରେସର, ୱିଡର ବର୍ଗୀକରଣ, ଆର୍ଦ୍ରତା ମାପିବା ଯନ୍ତ୍ରର ବ୍ୟବହାର ଉପରେ ତାଲିମ ପ୍ରଦାନ କରାଯାଇଥିଲା ଓ ମହିଳାମାନଙ୍କୁ ମାଣ୍ଡିଆରୁ ଚା, କ୍ଷୀରି, ପିଠା, ମିଠା ତଥା ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତି ଉପରେ ଗ୍ରାମସେବକ ସନ୍ତୋଷ ଧର ତାଲିମ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ରୁଦ୍ର ସାହୁ ପରିଚାଳନା କରିଥିଲା ବେଳେ ଶେଷଦେବ ସାହୁ, ଲାଦୁ ବାଗ, ଉଜ୍ଜଳ ନାୟକ, ତ୍ରିନାଥ ସାହୁ, ଥବୀର ସାହୁ ଓ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।